ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ବାହାରିଲି, ଦେଖିପାରୁଥିବେ, ଗାଁକୁ ଯିବା ପାଇଁ। ତ ମିଟିଂ ଅଛି, ମିଟିଂ ନୁହଁ, ଗୋଟେ କାମ ଅଛି, ପଞ୍ଚାୟତରେ ଯିବାର ଅଛି, ତ ଯାଉଛି। ତ ଟାଇମ୍ ଆସିକି 9ଟା ହେଇଛି। ଜଲ୍ଦି ଆସିକି ମୋତେ ଛାଡ଼ି ଦେଇକି ପଳେଇବେ। ତ ଚାଲନ୍ତୁ, କ'ଣ କାମ ଅଛି କ'ଣ ନାହିଁ ମୁଁ କହିବି ଆପଣମାନଙ୍କୁ। ଆଉ 2 ଦିନ ହେଲା ତ ଭିଡ଼ିଓ କିଛି ପୋଷ୍ଟ କରିନି, କିଛି ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ବି ବନେଇ ନଥିଲି, ତ ପୋଷ୍ଟ ବି କରିନି। ତ ବନେଇଥିଲି କିନ୍ତୁ ପୋଷ୍ଟ କରିନି, ତାପରେ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ। ଆଉ ତ ଚାଲନ୍ତୁ ଯିବା ଗାଁକୁ, ଦେଖିବା ପାଣି କେତେ ଅଛି, ପୁରା କେତେ ପାଣି ଯାଉଛି। ଦହିବରା ବାଲା ଆସିଲାଣି, ଆସିଛି ଦହିବରା, ଦହିବରା।
ଯାହା ହେତୁ ଜଣେ ଆମର ଆଦିବାସୀ ମହିଳା ପୁରା ସେ ଲୋକାଲ ଇଏରୁ।
ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ, ଆମେ ଆସିଛୁ ଆଜି ଏଠୁ। ଓହୋ, ଆଗରୁ ଏମିତି ହେଇନଥିଲା ନାଇଁ କି? ସାର୍ ନମସ୍କାର। ନମସ୍କାର।
ପଇସା ଉଠେଇବେ ବ୍ୟାଙ୍କକୁ ଯାଇକି ଉଠେଇଲେ ଲେଟ୍। ମୁଁ ମ୍ୟାଡ଼ାମ କହିଲି, ଆପଣ ଯାଆନ୍ତୁ, ମୁଁ ଦର୍ଶି ପଟେ ବୁଲିକି ଆଇବି।
ଶ୍ରୀଦେବୀ ହାଇସ୍କୁଲ।
ଦର୍ଶି ଭତ୍ତା ଉଠେଇଲି, ବ୍ୟାଙ୍କରେ ଘଣ୍ଟା ଧରିଦେବି, ତାକୁ ଉଠେଇ ଦେଇକି ଦେଇକି ସିଧା ଆପଣ ବୁଲିକି ପଳେଇବେ।
ICT ଆଉ ସାଇନ୍ସ ଲ୍ୟାବ୍। ICT ପ୍ରଧାନ ସାର୍।
ଦୁଇଟା କରିଦେବୁ।
ଦିଗ କେତେଟା କହିପାରିବ? ଦିଗ କେତେଟା? ଆଉ ଅଧିକା ନାହିଁ କହିପାରିବ ନା?
ଆର୍ଥିକ ନଥା ଦେଇଦେଇଥିବେ ତାଙ୍କର ଡିଫଲ୍ଟ ତାଙ୍କ ଫଲ୍ଟ ସେଟା। ଆଉ ତ ଦେବେ ସେମାନେ କରିଛନ୍ତି, ରଖିଦେଇଛନ୍ତି। ମେନ୍ ହେଲା ମେନ୍ ଇଣ୍ଟରନେଟ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ବଢ଼ିଆ ହେଇଛି, ବାহ, ବଢ଼ିଆ ସୁନ୍ଦର, ବା ହଁ, ବଢ଼ିଆ ହେଇଛି।
ଫଟୋ ଉଠେଇବା।
ବଢ଼ିଆ ସୁନ୍ଦର, ହଁ ପରା। ହଁ ପରା, ଏଗୁଡ଼ା ସବୁ ବହି ରଖାଯିବ, ରଖାଇ ନେବେ ଆଉ ନାଇଁ କି? ବହି ଗୁଡ଼ା ସବୁ ସଜେଇ ସଜେଇ ରଖାଯିବ ସାଇଜ୍ରେ। ଯେତିକି ହେଇଛି ବଢ଼ିଆ ହେଇଛି।
ବର୍ତ୍ତମାନ ଶଙ୍କରାପୁର ମ୍ୟାଡ଼ାମ ଶୁଣନ୍ତୁ, ଶଙ୍କରାପୁରରେ ଯୋଉ 5T, Sridevi ମଧ୍ୟ ବିଶିପୁରରେ ସେଇ 5T, କିନ୍ତୁ କାମରେ ଫରକ। ସେଗୁଡ଼ା କେତେ ସୁନ୍ଦର, ସବୁ ଜାଲି ଫାଲି ଦେଇକି କେତେ ସୁନ୍ଦର କରିଛନ୍ତି। ସେଟା ଖାଲି ନବୀନ ପଟ୍ଟନାୟକ ଦେଖିବା ପାଇଁ, ତାଙ୍କର 5T ସଚିବ ଦେଖିବା ପାଇଁ ସେଟା କରିଦେଲେ। କାହିଁକି ଏଠିକି ଆଣିଲେ, ଏଠି ଲାଇଟ୍ ବି ଗଲାନି। ସେ ଯୋଉ 5T ହେଲା କେତେ ସୁନ୍ଦର ହେଲା, ଏଠି 5 ଟଙ୍କା ଖର୍ଚ୍ଚ ହେଲା କି ନା? ଭିଡ଼ିଓ ଗୋଟେ ପୁରା ମୁଁ ଯାଇକି ଶୁଣନ୍ତୁ, 10ଟା ଧରିକି ଭିଡ଼ିଓ
ଲାଇବ୍ରେରୀ। ମର୍ଦନ ଆଦର୍ଶ ବିଦ୍ୟାଳୟ, ଶ୍ରୀଦେବୀ ଆଦର୍ଶ। ବାহ, ସବୁ ବହି ଅଛି। ଆଉ ବହି ଦେଖ ବି ଟେନସନ୍ ନାହିଁ, ନାଇଁ କି? ସବୁ ସେଠି ମାରିଲେ ସବୁ ଆସିଲା।
ଆଜି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆମ ପୁସ୍ତକରେ ନୂତନ ଭାବରେ ସ୍ଥାନିତ ହୋଇଥିବା ପଦ୍ୟ ବନ୍ଦେ ଉତ୍କଳ ଜନନୀ।
ବହୁତ ଭଲ ଜିନିଷ। ପିଲା ପିକ୍ଚର ଦେଖିଲେ, ଅଡ଼ିଓ ଦେଖିଲେ, ଭିଡ଼ିଓ ଦେଖିଲେ,
ବେଶୀ ବୁଝିପାରିବେ।
ଯାହାର କାନ୍ତକବି
ଦେଖିଲା ମନେ ପାଠ ଟିକେ।
ଲକ୍ଷ୍ମୀକାନ୍ତ।
सर, इसके लिए इंटरनेट कनेक्शन होना चाहिए। इंटरनेट कनेक्शन होना चाहिए।
इंटरनेट नहीं है।
ସେ
नहीं, इंटरनेट नहीं है।
डिफॉल्ट आता है।
ଓଡ଼ିଆ ସାହିତ୍ୟ
इंटरनेट कनेक्शन नहीं है।
नहीं, वो आपको हॉटस्पॉट में आ रहा है।
हॉटस्पॉट में आ रहा है।
वो इंटरनेट हो जाएगा, अभी चिट्ठी आएगा।
କବିତା ହେଉଛି ବନ୍ଦେ ଉତ୍କଳ ଜନନୀ।
ଆପଣ ଚାହିଁଲେ ମୋତେ ଲେଖିକି
କବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପିତା ହେଉଛନ୍ତି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ଥିଲେ ରାଧାମଣି ଦେବୀ।
ଲେଖେଇ ପାରିବେ।
ତାଙ୍କର ପାରିବାରିକ ବା କୁଳଗୁରୁ ଥିଲେ ବାବାଜୀ ରାମଦାସ, ଯାହାଙ୍କ ପ୍ରରୋଚନାରେ ଯାହାଙ୍କ
ପାଠ ପଢ଼ା ହେଲା, ଆମେ ଯାହା ପଢ଼େଇବ ଏକ୍ସଟ୍ରା କିଛି ବୋଲେ ଦେଖିବାକୁ ପଢ଼େଇ ପାରିବା। ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ଆସନ୍ତୁ, ବୁଲିବାକୁ ଯାଉଥିଲେ।
ପଡ଼ିଆ
କିନ୍ତୁ ଆପଣଙ୍କର ଦାୟିତ୍ୱ ଆପଣଙ୍କର।
କେତେ ସୁନ୍ଦର, ବଢ଼ିଆ। ଏତିକି ଫେସିଲିଟି ଥିଲେ ପିଲାମାନେ। ହଁ। ଯାହା ହଉ, ନେଇକି ପୁରା।
ସିଏ କୋଉଠି ଖାଇବେ ଯେ ସେତେବେଳେ ଆସିକି?
ତରକାରୀ ଖାଇସାରିଲେଣି, ତରକାରୀ ଖାଇସାରିଲେଣି।
ଆପଣଙ୍କର ସାର୍ ହଜାର ହଜାର, ଆମର କେତେ? 200ଟା।
ଆମର ସବୁ ଯେମିତି ପୁରା ଭିଡ଼ିଓ
ହେଲା ଆଉ ମୁଁ
ଆମେ ଆମର ମିଟିଂ ଦିନ ଆଟଲିଷ୍ଟ ଅଧଘଣ୍ଟା ଟାଇମ୍ କାଟି ବୁଲିବାକୁ ହେବ।
ଆଉ ଗୋଟେ ସ୍କୁଲ ଗଲା କି ସ୍କୁଲ? ଆମେ ବିଲ ପଟେ ପଳେଇଲେ ଭଲ। ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ସେତେବେଳେ ବି ଏପଟେ ଆସିଥିଲି, ଏବେ ବି ଏପଟେ ଯାଉଛି। ତ ସେତେବେଳେ ଯାଉଥିଲି ଅଫିସ୍, ସରି, ପଞ୍ଚାୟତ, ସେଥିପାଇଁ ଟିକେ କିଛି ଏବେ ଘରକୁ ଯାଉଛି ତ କିଛି ପ୍ରୋବ୍ଲେମ୍ ନାହିଁ। ମାନେ କାଦୁଅ ଫାଦୁଅ ହେଲେ ବି ଚଳିବ, କାଦୁଅ ହେଲେ କି ଯାହା ହେଲେ ଚଳିବ। ଦେଖିପାରୁଥିବେ ବିଲ ଲଗା ହେଇଛି, କିନ୍ତୁ ଏଗୁଡ଼ାକ ଆମ ବିଲ ନୁହଁ। ଆଉ ତ ଏମା କେମିତି ଯିବି? ଏପଟେ ବାଟ ଖରାପ, ଏପଟେ ବହୁତ କଷ୍ଟରେ ମୁଁ ସେତେବେଳେ ଆସିଲି, ବହୁତ କଷ୍ଟରେ ଯାଇଛି, ଏବେ ବି ବହୁତ କଷ୍ଟରେ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ଏବେ କେମିତି ଯିବି। ଦେଖିଲେ, ଆସିପାରିଲି, ମାନେ ଟିକେ ବି ଓଦା ହେଇନି। ବହୁତ କଷ୍ଟ। ସେ ଆମ ଜଣେ ସାର୍ କହୁଥିଲେ ମୋତେ ଛାଡ଼ିଦେବେ ବୋଲି, କିନ୍ତୁ ମୁଁ ମନା କଲି, ଏପଟେ ପଳେଇଲେ, କାହିଁକି ନା ଏପଟେ ଆମର ବିଲ ଲଗା ଚାଲିଛି। ମୁଁ ସିଧା ବିଲକୁ ଯିବି, ତାପରେ ବିଲ ପଟେ ଘରକୁ ସିଧା ପଳେଇବି। ଆଉ ତ ମୁଁ ଆଗ ଘାଟି ଚଢ଼ି ସାରେ। ଏଇଟା ଦେଖିପାରୁଥିବେ, ଇଲୋ ବାବା। ଦେଖିପାରୁଥିବେ, ଇଲୋ ବାବା, ଇମା ଇମା। ହାଲିଆ ଲାଗିଲା, ମୁଁ କହିପାରିବିନି ଆପଣମାନଙ୍କୁ। ଚପଲ ଧରିକି ଯାଉଛି ତ କାଦୁଅରେ ମାଡ଼ିକି ଆସିଲି ନା, ତ ସେଥିପାଇଁ ବୋଲି। ତ କାହିଁ ବିଲ ଲଗାଇବା ପାଇଁ ମା ମାନେ ଆସିନାହାନ୍ତି। ଏଇଟା ବିଲ ଲଗା ହେଉଥିଲା। ତ ଦେଖିପାରୁଥିବେ, କଥା ବି କହିବା ପାଇଁ ମୋର ଧୈର୍ଯ୍ୟ ସାହସ କିଛି ନାହିଁ। ଆଉ ଆମର ବନ୍ଧ ଦେଖିପାରୁଥିବେ, ପାଣି ଭରପୁର ହେଇଛି। ଆଉ ଆଜି ମୁଁ ଯିବାର ଅଛି ଗୋଟେ ଜାଗାକୁ, ତ ଆପଣମାନଙ୍କୁ ବି ନେଇକି ଯିବି। ବଢ଼ିଆ, ମାନେ ଗୋଟେ ବହୁତ ଶାନ୍ତି ଜାଗାକୁ, ବଢ଼ିଆ ଲାଗିବ ଆପଣମାନଙ୍କୁ ବି। ଏବେ ତ ବିଲ ଲଗେଇବା ପାଇଁ ଆସିନାହାନ୍ତି ମା ମାନେ, ଆସିଛନ୍ତି ନା କେଜାଣି, କାହିଁ ଦେଖାଯାଉନାହାନ୍ତି। ଟାଇମ୍ ଆସିକି 2ଟା ହେଇଯିବଣି। ଦେଖିପାରୁଥିବେ, ଖାଲି ପାଣି ଚାରିଆଡ଼େ, ଦେଖାଯାଉନି ପୁରା। ଏଇଟା ଏ ବଡ଼ ବିଲ ପୁରା ହେ ସେ ପର୍ଯ୍ୟନ୍ତ, ଆଉ ଏ ତଳ ଗୁଡ଼ାକ ସବୁ, ଏଗୁଡ଼ାକ ସବୁ ଲଗା ହେଉଥିଲା ବିଲ। ଆଉ ଏ ବିଲ ବି ଲଗା ହେଉଥିଲା, କିନ୍ତୁ ଦେଖିପାରୁଥିବେ ପୋଖରୀ ଭଳିଆ ପାଣି ଅଛି। ଜଣା ନାହିଁ ଏ ବର୍ଷ କ'ଣ ହେବ କେଜାଣି, ମୁଁ ବି ଜାଣିପାରୁନି। ଆଉ ସେଇଟା ବିଲ, ଏଇଟା ସବୁ ଆମର, ଏଇଟା ବି ଆମର, କିନ୍ତୁ ଏଇଟା ବିଲ ଲଗା ହୁଏନି, ଏଇଟା ଏମିତି ପଡ଼ିଆ ଟାଇପ୍ର। ଦେଖିପାରୁଥିବେ ଏପଟେ ବି କେତେ ସୁନ୍ଦର ପାଣି ଝରୁଛି, ମଜା ଲାଗିବ ଗାଧେଇଲେ। କିନ୍ତୁ ବିଲ ପାଣି ନା ମୋତେ ଅସନା ଲାଗୁଛି ସେଥିପାଇଁ, କିନ୍ତୁ ଝରଣା ପାଣି ହେଇଥିଲେ ଗାଧେଇଥାନ୍ତି। କେତେ ସୁନ୍ଦର ଯାଉଛି ପାଣି।
ତ ଯିବି ଘରକୁ ଜଲ୍ଦି, ବହୁତ ଜୋରସେ ଭୋକ। ଆଉ ଟାଇମ୍ 2ଟା 7, 11ଟାରୁ ଯାଇକି 2ଟା 7। ମେଘ ବି କେତେ ଜୋରସେ ଘଡ଼ଘଡ଼ି କଲାଣି। ହଁ ମା ଇଲୋ, ପାଣି କେତେ ଗରମ ହେଉଛି। ବିଲ ସରିଯାଇଛି, ଯାଉଛୁ ଆମେ ଫୁଲବାଣୀ ଏବେ। ଟାଇମ୍ ଆସିକି 5ଟା ହେଲାଣି। ଜାଣିନି ଆମ କାମ ହେବ ନା ନାହିଁ, ବାହାରିଛୁ ସିନା। Friends, good evening. ତ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, କିନ୍ତୁ ତ ବାହାରିଛି ଫୁଲବାଣୀ ଯିବା ପାଇଁ। ତ ଗୋଟେ କାମ ଥିଲା, କିନ୍ତୁ ଜାଣିନି ହେବ ନା ନାହିଁ। ତ 4ଟାରେ ଯିବାର ଥିଲା, କିନ୍ତୁ 5ଟା ହେଇଗଲାଣି। ଆଉ ସୋନୁର ବି କାଲି କଲେଜ ଅଛି, ତ ସେ ଯିବ, ସେଥିପାଇଁ ସୋନୁ ସହିତ ପଳାଉଛି ମୁଁ। ଦେଖିବା ହେବ ନା ନାହିଁ ଜାଣିନି, ଚାଲନ୍ତୁ। ହେବ ତ ନାହିଁ ଭଳିଆ ଲାଗୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବିଲ ଟିକେ ଲଗେଇଗଲୁ ଆଉ ଯାଉଛୁ ଚାଲି ଚାଲି ପୁଣି ଛକକୁ। ଛକରୁ ଦେଖିବା ବସ୍ କି ଅଟୋ ଯାହା ମିଳିବ ସେଠି ଯିବୁ। ଆଉ ତ ଯାଉଛୁ। ତ ଆସିକି ପହଞ୍ଚିଗଲୁ। ଆଉ ଟାଇମ୍ ଏବେ ହେଲା 5ଟା କେତେ, ସରି, 6ଟା 10 ହେଲା। ତ ଆସିକି ପହଞ୍ଚିଲୁ ଏବେ। ଆଉ ରୁମ୍ରେ ସେ ତାଲା ଦେଇଛନ୍ତି, ତାଲା ଦେଇକି ଯାଇ ପୁଣି କରୁଛି। ମୁଁ ଗାଁରୁ ହିଁ ଫୋନ୍ କରୁଛି ଆମେ ଆସୁଛୁ ବୋଲି, ସେ ଫୋନ୍ ରିସିଭ୍ କରିବାର ନାହିଁ। ଆମେ ପହଞ୍ଚିଲୁଣି ପଛେ ଫୋନ୍ ରିସିଭ୍ କରୁନାହାନ୍ତି। ତ ସୋନୁ ଆଉ ମୁଁ ଗଲେ ତୁ କାହିଁକି ଆସିଲୁ କ'ଣ କହିବେ, ତ ସେଥିପାଇଁ ମୁଁ ଯାଇନି, ସୋନୁକୁ ପଠେଇଲି। ତ ସେ ଯାଇଛି ଚାବି ଧରିକି ଆଇବ, ତାପରେ ଯିବୁ। ଆଉ ତ ସେ ତ ଥଣ୍ଡା ଛାଡ଼ି ଜମାରୁ। ତ ବିଲ ଲଗେଇଲା ଟାଇମ୍ରେ ତ ମୋତେ ଜ୍ୱର ଆସିଥିଲାଣି, ତ ଜ୍ୱର ଲାଗିଥିଲାଣି। ଭାଗ୍ୟ ଭଲ ପଳେଇ ଆସିଲୁ ଜଲ୍ଦି ମାନେ ଥିଲେ। ତ ଖରା ଆଜି ପ୍ରବଳ ହେଉଥିଲା। ମା ମାନେ 2ଟାରେ ଆସିଲି, 2ଟାରେ ଆସିକି ପୁଣି ବିଲ ଲଗେଇଗଲୁ। ମା ମାନେ ସକାଳେ ଯାଇନଥିଲେ ବିଲ ଲଗେଇବା ପାଇଁ, କାହିଁକିନା ଆଜି ବଡ଼ ଖରା, ମାନେ ଏତେ ଖରା, ମାନେ ଖରା ଦିନଠାରୁ ବି ସେ ଟାଇପ୍ର ଖରା ହେଉଥିଲା। ତ ମା ମାନେ ସକାଳୁ ଓଳି ଯାଇନଥିଲେ। ତ ଗୋଟେ ଥର 2ଟାରେ ହିଁ ଗୋଟେ ଥର ଗଲୁ ବିଲକୁ। ଆସିଲା ଆସିଲା, ଆ ଆ ଆ ଆ ଆ ଏଇଠି ଏଇଠି ଏ ଭିଡ଼ିଓ କରୁଛି ବୋଲି ଜାଣିଛି। ସରି, ଫାଇନାଲି ପହଞ୍ଚିଗଲୁ। କଷ୍ଟ କରେଣ୍ଟ ଅଛି, କରେଣ୍ଟ ଅଛି। ଆଜି କରେଣ୍ଟ ସକାଳୁ ପଳେଇଥିଲା 7ଟାରୁ କି 8ଟାରୁ ଆସିଲା। ଆମେ ମିଟିଂରେ ଥିଲୁ। ଓହୋ, ଘର ପୁରା ହୁଁ ହୁଁ ହୁଁ। ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଆସିଲା ବେଳକୁ ପୁରା ଲେଟ୍ ହେଇଗଲା। ଯିବା ଆମ ଗାଁର ଆମେ ଯାଇଥିଲୁ, ଆମେ ଆମ ଗାଁ ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ, ତ 8, 9, 10th, ତ ସେଇଠି ତ ଯାଇଥିଲୁ ବୁଲିବା ପଚାରିବା ପାଇଁ। ସରପଞ୍ଚ, ଆମର PSR ଆଉ ସବୁ ଯାଇଥିଲୁ ଆମେ ପଞ୍ଚାୟତରୁ। ତ ଦେଖିକି ଆସିଲୁ, ଭଲ ଲାଗିଲା। ତ ପୁରା ସ୍ମାର୍ଟ ମାନେ କ'ଣ ଆଉ ଟିଭି ତ ଦେଖିଲୁ ଆଉ ବଢ଼ିଆ ଲାଗିଲା। ଆଉ ପିଲାଙ୍କୁ କ'ଣ କ'ଣ ସବୁ ମ୍ୟାଡ଼ାମ୍, ଆମ ବାପା ବି କ'ଣ କ'ଣ ପଚାରିଲେ, ତ ମ୍ୟାଡ଼ାମ୍ ସବୁ ପଚାରିଲେ, ପିଲାମାନେ ଉତ୍ତର ବି ଦେଲେ, ଭଲ ଭଲ ଲାଗିଲା। ଆଉ ପୁରା ଭଲ ହେଇଛି। ଖାଲି ଯାହା ଏବେ ଅଫିସ୍ ରୁମ୍ ଗୁଡ଼ାକ ଅଛି, ତ ସେଇଟା ଖାଲି କମ୍ପ୍ଲିଟ୍ ହେଇନି, ନହେଲେ ପିଲାମାନଙ୍କ 8, 9, 10th ସବୁ କ୍ଲାସ୍ର ରୁମ୍ ପୁରା ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ଟେବୁଲ୍ ଚେୟାର, ଆଉ ଆରାମରେ ପିଲାମାନେ ଯେଉଁମାନେ ବି ସେଠି। ଆଉ କମ୍ପ୍ୟୁଟର ବି ସୁବିଧା ହେଇଛି, ଲାଇବ୍ରେରୀ ବି ବଢ଼ିଆ ହେଇଛି। ତ ଅଧା ଅଧା ସବୁ ଏବେ ଚାଲିଛି କାମ, କମ୍ପ୍ଲିଟ୍ ତ ହେଇନି ଏପର୍ଯ୍ୟନ୍ତ, ମାନେ ସବୁ ପ୍ରାୟ ଚାଲିଛି କାମ। ମୋତେ ବି ବଢ଼ିଆ ଲାଗିଲା। ତ ଏଇଟା ଫାଷ୍ଟ, ମୁଁ କେବେ ଯାଇନି ସେପଟେ, ଯାଇନି ସେପଟେ ପଡ଼ିଆ ପଟେ। ସ୍କୁଲ ଆମର ଗାଁର ଲାଗିଛି ନିହାତି ଲାଇକ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ଥିଲା। ସତ୍ସଙ୍ଗ ଯିବାର ଥିଲା ଆମର, କିନ୍ତୁ ଲେଟ୍ ହେଇଗଲା, ତ ଯାଇପାରିଲୁନି। କିଛି କଥା ନାହିଁ, ଆଉ କେବେ ଯିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ବାଏ ବାଏ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଯାଇଛି ଏମିତିରେ ବି। ତ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ।